ଏବେ ସାମ୍ନାକୁ ଆସିଲା ବଡ଼ ଖବର। ଫାର୍ମର ଚାଷୀଙ୍କୁ ମିଳିବ ଅତିରିକ୍ତ 2000 ଟଙ୍କା, କାଳିଆ ଯୋଜନାରେ ଦେବେ ରାଜ୍ୟ ସରକାର। ଚାଷୀଙ୍କୁ ମିଳିବ ଅତିରିକ୍ତ 2000 ଟଙ୍କା, କାଳିଆ ଯୋଜନାରେ ଦେବେ ରାଜ୍ୟ ସରକାର। 2026-27 ପର୍ଯ୍ୟନ୍ତ ରାଜ୍ୟର ଚାଷୀ ପାଇବେ ଟଙ୍କା। ରାଜ୍ୟ ରାଜକୋଷରୁ ଏଥିପାଇଁ ଖର୍ଚ୍ଚ ହେବ 60,029.70 କୋଟି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଚାଷୀଙ୍କୁ ମିଳିବ ଅତିରିକ୍ତ 2000 ଟଙ୍କା, କାଳିଆ ଯୋଜନାରେ ଦେବେ ରାଜ୍ୟ ସରକାର। ଚାଷୀଙ୍କୁ ମିଳିବ ଅତିରିକ୍ତ 2000 ଟଙ୍କା, କାଳିଆ ଯୋଜନାରେ ଦେବେ ରାଜ୍ୟ ସରକାର। 2026-27 ପର୍ଯ୍ୟନ୍ତ ଚାଷୀ ପାଇବେ ରାଜ୍ୟକୋଷରୁ ଏଥିପାଇଁ ଖର୍ଚ୍ଚ ହେବ 60,029.70 କୋଟି। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାରୁ ନେଇ ବଡ଼ ଘୋଷଣା କରାଯାଇଛି। ଏହାପରେ ରାଜ୍ୟରେ ଲକ୍ଷ ଲକ୍ଷ ଚାଷୀ ପାଇବେ 2000 ଟଙ୍କା। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି ଓଡ଼ିଶା ସରକାର। ଭୂମିହୀନ ଚାଷୀଙ୍କୁ ମିଳିବ ଫାଇଦା। ଭୂମିହୀନ ଚାଷୀଙ୍କ ପାଇଁ ମିଳିବ ଆର୍ଥିକ ବ୍ୟବସ୍ଥା। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଏହା ରାଜ୍ୟକୋଷରୁ ଖର୍ଚ୍ଚ ହେବ ବୋଲି କୁହାଯାଇଛି। କାଳିଆ ଯୋଜନାର ହିତାଧିକାରୀଙ୍କୁ ଥିବା ଭୂମିହୀନ ଚାଷୀ ପରିବାରକୁ ଆଉ 2000 ଟଙ୍କାର ଅତିରିକ୍ତ ସହାୟକ ମିଳିବ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଓଡ଼ିଶାରେ କୃଷିର ବିକାଶ ପାଇଁ କାଳିଆ ଯୋଜନାରୁ ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କା ସହାୟତା ପ୍ରଦାନ ସହ ଚାଷୀଙ୍କ କଲ୍ୟାଣ ପାଇଁ ଆଗାମୀ 3 ବର୍ଷରେ 60,029.70 କୋଟି ଖର୍ଚ୍ଚ ହେବ। ଚାଷ ଓ ଚାଷୀଙ୍କ ସମୃଦ୍ଧି ନୂଆ ଓଡ଼ିଶା ବିକାଶକୁ ତ୍ୱରାନ୍ୱିତ କରୁଛି। କାଳିଆ ଯୋଜନା କିସ୍ତି ସହ ଭୂମିହୀନ ଚାଷୀ ମଧ୍ୟ ପାଇବେ ଟଙ୍କା। ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହିଁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ କାଳିଆ କିସ୍ତି, ଯେତେବେଳେ କି ପୂର୍ବରୁ ଏପ୍ରିଲ ମାସରେ ଆସୁଥିଲା ଟଙ୍କା। କେବଳ ସେତିକି ନୁହେଁ, କାଳିଆ ସହାୟତା ରାଶିକୁ ଆହୁରି 3 ବର୍ଷ ବଢ଼ାଇଛନ୍ତି ରାଜ୍ୟ ସରକାର। ଏହା ହେଲେ 2026-27 ପର୍ଯ୍ୟନ୍ତ ରାଜ୍ୟରେ ଚାଷୀ ଟଙ୍କା ପାଇବେ। ରାଜ୍ୟ ରାଜକୋଷରୁ ଏଥିପାଇଁ ଖର୍ଚ୍ଚ ହେବ 60,029.70 କୋଟି। ଏହା ସହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଳିଆ ଯୋଜନା ଆହୁରି 3 ବର୍ଷ ବଢ଼ିଛି। କାଳିଆ ଯୋଜନାରେ ବାର୍ଷିକ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର ଯେକୌଣସି ସମୟରେ ଅତିରିକ୍ତ ସହାୟତା ମଧ୍ୟ ଦେଇପାରିବେ। ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହିଁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ କାଳିଆ କିସ୍ତି। କେବଳ ସେତିକି ନୁହେଁ, କାଳିଆ ସହାୟତା ରାଶିକୁ ଆହୁରି 3 ବର୍ଷ ବଢ଼ାଇଛନ୍ତି ରାଜ୍ୟ ସରକାର। ଏହା ହେଲେ 2026-27 ପର୍ଯ୍ୟନ୍ତ ରାଜ୍ୟର ଚାଷୀ ଟଙ୍କା ପାଇବେ। ରାଜ୍ୟ ରାଜକୋଷରୁ ଏଥିପାଇଁ ଖର୍ଚ୍ଚ ହେବ 60,029.70 କୋଟି। 2018 ଡିସେମ୍ବର ମାସରେ ରାଜ୍ୟର ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ପ୍ରଚଳନ କରିଥିଲେ। ଏହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀମାନଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା କରାଯାଉଛି।